ମହମ୍ମଦ ମୋକିମ ନୂଆ ଆଞ୍ଚଳିକ ଦଳ ଗଠନ କରିବା ପୂର୍ବରୁ ତାର ନାଁକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତାର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ରହିବ ବୋଲି ନିଜେ ମୋକିମ ସୂଚନା ଦେଇଛନ୍ତି। ହେଲେ ଏଯାଏଁ କିଛି ଚୂଡ଼ାନ୍ତ ହୋଇନାହିଁ ବୋଲି ସେ କହିଛନ୍ତି। ମୋକିମ କହିଛନ୍ତି ଯେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଲୋଚନା ଜାରି ରହିଛି। ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳ ଘୋଷଣା କରାଯିବ। ଓଡ଼ିଶାର ନାଁକୁ ନେଇ ଆଞ୍ଚଳିକ ଦଳ ଗଠନ କରାଯିବ। ଧର୍ମନିରପେକ୍ଷ ଚିନ୍ତାଧାରା ସହିତ ଥିବାରୁ ଦଳର ନାଁରେ କଂଗ୍ରେସକୁ ବି ରଖାଯିବ। ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ରଖିବୁ ନା ଓଡ଼ିଶା ଲୋକ କଂଗ୍ରେସ ରଖିବୁ, ସେ ନେଇ ଆଲୋଚନା ଚାଲିଛି। ଏନେଇ କିଛି ଚୂଡ଼ାନ୍ତ ହୋଇନି। ସେ କହିଛନ୍ତି, ନୂଆ ଆଞ୍ଚଳିକ ଦଳ ଓଡ଼ିଶା କୈନ୍ଦ୍ରିକ ହେବ। ଦଳ ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବୁ। ଏହା ଲୋକଙ୍କ ଦଳ ହେବ। ବିଭିନ୍ନ ଦଳର ନେତା ଦଳ ଛାଡ଼ୁଛନ୍ତି ଓ କେହି କେହି ନିଲମ୍ବିତ ହେଉଛନ୍ତି। ଯେଉଁମାନେ ଆମ ସହିତ ରହିବାକୁ ଚାହିଁବେ, ଆମେ ସେମାନଙ୍କୁ ଗ୍ରହଣ କରିବୁ। କିନ୍ତୁ ବିଜୟ ମହାପାତ୍ରଙ୍କ ସହିତ ନୂଆ ଦଳ ଗଠନ ନେଇ କୌଣସି ଆଲୋଚନା ହୋଇନାହିଁ। କେବଳ ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟିଥିଲି। ମୋତେ କଂଗ୍ରେସରୁ ବହିଷ୍କାର କରାଯିବା ପରେ ସେ ମୋତେ ଫୋନ୍ କରିଥିଲେ, ତେଣୁ ତାଙ୍କୁ ଭେଟିଥିଲି ବୋଲି ମୋକିମ ସ୍ପଷ୍ଟ କରିଛନ୍ତି। ହେଲେ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟକ ସୋଫିଆ ଫିରଦୌସ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରସଙ୍ଗରେ ମହମ୍ମଦ ମୋକିମ କହିଛନ୍ତି, ସୋଫିଆ ଫିରଦୌସ ମୋକିମ ଫାଉଣ୍ଡେସନର ଅନ୍ୟତମ ଟ୍ରଷ୍ଟି। ଯେତେବେଳେ ମୋକିମ ଫାଉଣ୍ଡେସନର କୌଣସି କ୍ରୀଡ଼ା କାର୍ଯ୍ୟକ୍ରମ ହେଉଛି ବା ଯୁବ ବା ମହିଳା ସମାବେଶ ହେଉଛି, ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଟ୍ରଷ୍ଟି ହିସାବରେ ଯୋଗ ଦେଉଛନ୍ତି। ମୋର କୌଣସି ରାଜନୈତିକ ବ୍ୟାପାରରେ କିମ୍ବା ରାଜନୈତିକ ବୈଠକରେ ସୋଫିଆ ଆଦୌ ଯୋଗ ଦେଉନାହାନ୍ତି। ଯୁବ ସମାବେଶ ଏକ ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ଓଡ଼ିଶାରେ ଯୁବ ସଶକ୍ତିକରଣ ପାଇଁ ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେହି ସମାବେଶରେ ନୂଆ ରାଜନୈତିକ ଦଳ ବିଷୟରେ ଆଲୋଚନା ହୋଇନଥିଲା ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ମୁକିମ। କିନ୍ତୁ ଏହାପରେ ଏବେ ସୋଫିଆଙ୍କ ପାଇଁ ବଢ଼ିଛି ଅଡୁଆ। ବାପାଙ୍କ ନୂଆ ଦଳ ହେଲେ କଂଗ୍ରେସରେ ସୋଫିଆଙ୍କ ପ୍ରତି ବିଶ୍ୱାସନୀୟତା କେତେ ରହିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ଆଗକୁ ସୋଫିଆଙ୍କୁ ଏହାର ପାଉଣା ଦେବାକୁ ପଡ଼ିବ କି ନା, ସବୁଠି ଏହା ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, 27 ନ୍ୟୁଜ୍।